ସ୍ମୃତି ଓ ସାନ୍ତ୍ୱନାର ପାର୍ବଣ ନୈବେଦ୍ୟ ଉନ୍ମୋଚିତ ରାଉରକେଲାରେ। ସ୍ମୃତି ଓ ସାନ୍ତ୍ୱନାର ପାର୍ବଣ ନୈବେଦ୍ୟ ଉନ୍ମୋଚିତ ହୋଇଛି ରାଉରକେଲାରେ। ଚିନ୍ତା ଓ ଚେତନାଧର୍ମୀ ସାହିତ୍ୟ ସଂସ୍କୃତି ସମ୍ପନ୍ନ ତ୍ରୟମାସିକ ମହିଳା ପତ୍ରିକା ସ୍ମୃତି ଓ ସାନ୍ତ୍ୱନାର ଦଶମ ବାର୍ଷିକୀ ଦ୍ୱିତୀୟ ସଂଖ୍ୟା ପାର୍ବଣ ନୈବେଦ୍ୟ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଉନ୍ମୋଚିତ ହୋଇଯାଇଛି। ପ୍ରାଧ୍ୟାପକ ଓ ଭବେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ, ପତ୍ରିକାର ସମ୍ପାଦିକା ସବିତାରାଣୀ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରମିଳା ପଣ୍ଡା, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣନାଥ ଦାସ ଓ ମୁଖ୍ୟବକ୍ତା ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ଯୋଗ ଦେଇଥିଲେ। ଅତିଥିମାନେ ସ୍ମୃତି ଓ ସାନ୍ତ୍ୱନା ସହ ଲୁହର ଆକାଶ ଗୀତି କବିତା ସଂକଳନକୁ ଉନ୍ମୋଚନ କରିଥିଲେ। ଅତିଥିମାନେ ପୁସ୍ତକ ଦ୍ୱୟ ଉପରେ ଆଲୋଚନା କରି କହିଲେ ଯେ ଆମ୍ଭେମାନେ ହୀନମନ୍ୟତାର ଶିକାର ହୋଇ ନିଜ ଭାଷାର ସାହିତ୍ୟକୁ ଆଗେଇ ନେଇପାରିଲୁ ନାହିଁ। ମାତ୍ର ବଙ୍ଗଳାରେ ରବୀନ୍ଦ୍ରନାଥ ଟାଗୋରଙ୍କ କାବ୍ୟ କବିତା ଗୁଡ଼ିକ ବିଭିନ୍ନ ଭାଷାରେ ଅନୁବାଦ କରି ଶୀର୍ଷରେ ପହଞ୍ଚାଇ ଦେଲେ। ଆମ୍ଭମାନଙ୍କ ମଧ୍ୟରେ ଉନ୍ନତମାନର ସାହିତ୍ୟ ଥିଲେ ହେଁ ତାହାକୁ ଆମେ ବ୍ୟାପକ ପ୍ରଚାର ପ୍ରସାର କରିପାରିଲୁ ନାହିଁ। ସେ ଦୃଷ୍ଟିରୁ ଆମେ ପଛରେ ପଡ଼ିଗଲେ। ଆମ୍ଭେମାନେ ପ୍ରତିବେଶୀ ସାହିତ୍ୟ ପଢ଼ିବା ଦରକାର। ସାହିତ୍ୟ ସବୁବେଳେ ସମାଜର ହିତ ପାଇଁ ଲେଖାଯିବା ଦରକାର। ସେହିପରି ନାରୀମାନେ ସମାଜ ଓ ସାହିତ୍ୟର ଉନ୍ନତି ଆଣିପାରିବେ। ଅନ୍ୟତମ ଆଲୋଚିକା ମୋନାଲିସା ମିଶ୍ର ଲୁହର ଆକାଶକୁ ସମୀକ୍ଷା କରି କହିଲେ ଯେ ଏହା ଦରଦୀ ପ୍ରାଣ ଭାଷାର ରୂପାନ୍ତରୀକରଣ। କବିତା ଗୁଡ଼ିକର ଛଳଛଳ ଭାବ ପାଠକମାନଙ୍କ ମଧ୍ୟରେ ନିଶ୍ଚିତ ଆଦୃତ ହୋଇପାରିବ। ଦ୍ୱିତୀୟ ପର୍ଯ୍ୟାୟରେ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଓ ଅଙ୍ଗୁରୁବାଳା ପରିଡ଼ାଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବଶ୍ରୀ ମୀନକେତନ ପଶାୟତ, ବିଷ୍ଣୁପ୍ରିୟା ମହାପାତ୍ର, ଅଶୋକ ପଟ୍ଟନାୟକ, ଡକ୍ଟର କିଶୋରୀ ଦାସ, ଡଲିରାଣୀ ବ୍ରହ୍ମା, ପ୍ରଫୁଲ୍ଲ ସାମଲ, ମଞ୍ଜୁଳା ରଥ, କୁଞ୍ଜବିହାରୀ ରାଉତ, ଉର୍ବଶୀ ଦାସ, ରାଜୀବ ପାଣି, ଆର୍ତ୍ତତ୍ରାଣ ମହାପାତ୍ର, ବଳରାମ ରାଉଳ, ସ୍ନେହଲତା ପଟ୍ଟନାୟକ, ସବିତାରାଣୀ ବେହେରା, ଉର୍ବଶୀ ଦାସ ପତି, ଜ୍ୟୋତ୍ସ୍ନା କୁମାରୀ ନାୟକ, ରାଜକୁମାର ମହାନ୍ତି, କିଶୋରୀ ମୋହନ କର, ମୋନାଲିସା ମିଶ୍ର, ଅତୁଲ୍ୟ କୁମାର ମହାକୁଡ଼, ଜ୍ୟୋତ୍ସ୍ନାରାଣୀ ପାତ୍ର, ଚିତ୍ତରଞ୍ଜନ ବ୍ରହ୍ମା, ନୃସିଂହ ଚରଣ ବିଶ୍ୱାଳ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଅଙ୍ଗୁରବାଳା ପରିଡ଼ା ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ସ୍ନେହଲତା ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।